ସହିତ ମିଳାମିଶା କରିସାରିଛି ମାଉସୀ, ସବୁଠୁ ସବୁ ସମ୍ପର୍କ ରଖିସାରିଛି।
ହେ ଜଗନ୍ନାଥ!
ମୋର ଏଥିରେ କିଛି ବି ଦୋଷ ନାହିଁ ମଉସା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନକୁ ସ୍ୱାଗତ। ଯାତ୍ରା ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଆଖଡ଼ା ଶାଳରୁ ଆଜି ଆମେ ଆପଣମାନଙ୍କୁ ନେଇଯାଉଛୁ ଡକ୍ଟର ଶିବବ୍ରତ ଦାସଙ୍କ ପ୍ରଯୋଜିତ, ସୌମ୍ୟ ରଞ୍ଜନ ପାତ୍ର ପରିଚାଳକ ସୌମ୍ୟ ରଞ୍ଜନ ପାତ୍ରଙ୍କ ଡ୍ରିମ୍ ପ୍ରୋଜେକ୍ଟ ଅପେରା ଓଡ଼ିଶା ସମ୍ରାଟର ଆଖଡ଼ା ଶାଳକୁ। ଅପେରା ଓଡ଼ିଶା ସମ୍ରାଟ ତାର ପ୍ରଥମ ନାଟକର ଆଖଡ଼ା ଶେଷ କରିବା ପରେ ଦ୍ୱିତୀୟ ନାଟକର ଆଖଡ଼ା ଖୁବ୍ ଜୋରସୋରରେ ଆରମ୍ଭ କରିଦେଇଛି ଭାକୁଲେଇଠାରେ ତାର ବଛା ବଛା କଳାକାରମାନଙ୍କୁ ନେଇ ଆଖଡ଼ା ଶାଳରେ।
ଏମିତିକି ପିଆଜ ରସୁଣ ବି ଖାଇନି। ମୁସଲମାନ ହେଲେ ବି ଜଗନ୍ନାଥ ମୋର ପ୍ରିୟ ଠାକୁର। ଯେତେବେଳେ ଯୋଉ କାମ ଆରମ୍ଭ କରେ, ସେଇ ଚକା ଆଖିକି ସାକ୍ଷୀ ରଖି ଆରମ୍ଭ କରେ।
ଅପେରା ଓଡ଼ିଶା ସମ୍ରାଟ ପ୍ରସ୍ତୁତ ଦ୍ୱିତୀୟ ନାଟକର ଶୀର୍ଷକ ରହିଛି ମଧୁଛନ୍ଦାର ମଧୁରାତି। ନାଟକ ମଧୁଛନ୍ଦାର ମଧୁରାତି ନାଟକଟିକୁ ନାଟ୍ୟ ରଚନା କରିଛନ୍ତି ଓଡ଼ିଶା ଯାତ୍ରା ଜଗତର ଆଗଧାଡ଼ିର ନାଟ୍ୟକାର ଡକ୍ଟର ନିହାର ରଞ୍ଜନ ମହାନ୍ତି। ନାଟକଟିକୁ ନିର୍ଦ୍ଦେଶନା ଦେଇଛନ୍ତି ଯୁବ ନିର୍ଦ୍ଦେଶକ ପ୍ରଶାନ୍ତ ନାୟକ ଓରଫ ବଳିଆ ସାର୍। ନାଟକର ପ୍ରତ୍ୟେକଟି ଗୀତକୁ ସୁମଧୁର ସଙ୍ଗୀତରେ ସଜାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଶୁକ୍ଳା।
ଭାଗବତ ହେଇଯିବି।
ଅସମ୍ଭବ! ଏ ଦୁନିଆ ଓଲଟ ପାଲଟ ହେଇଗଲେ ବି ଏଇଟା କେବେ ସମ୍ଭବ ନୁହଁ। ଗୋଟେ ମୁସଲମାନ କେବେ ହିନ୍ଦୁ ହେଇପାରିବନି।
ମାନିଯା ବୋଉ, ମୁଁ ରୋହନକୁ ଭଲ ପାଏ, ତାକୁ ବାହା ହେବି। ତାଙ୍କ ସହିତ ମୋର ସବୁଠୁ ସବୁ ସମ୍ପର୍କ ହେଇସାରିଛି। ଆଉ ତମେ
ନାଟକ ମଧୁଛନ୍ଦାର ମଧୁରାତି, ଏ ନାଟକରେ ଅଭିନୟ କରୁଥିବା କଳାକାରମାନେ ହେଲେ କଳାକାର ଦମ୍ପତି ଦେବ ସଞ୍ଜୁ, ଜୁନିୟର ସୁରେଶ ପଣ୍ଡା ଭାବରେ ଯାହାଙ୍କୁ ସାରା ଓଡ଼ିଶା ଯାତ୍ରା ଜଗତ ଜାଣିଛି ସଞ୍ଜୟ ମାଝୀ, ଜଲିଉଡ଼ ଶ୍ରୀଦେବୀ ରୀନା ପଣ୍ଡା, ରୋମାଣ୍ଟିକ୍ ଯୋଡ଼ି ବବୁଲ, ପିଙ୍କି, ଜୟନ୍ତ ବାରିକ, ଏମିତି ଅନେକ ନାମୀ ଦାମୀ କଳାକାରମାନେ। ତେବେ ଓଡ଼ିଶା ସମ୍ରାଟ ପ୍ରସ୍ତୁତ ଏ ନାଟକ ମଧୁଛନ୍ଦାର ମଧୁରାତି, ଏ ନାଟକଟି ଦର୍ଶକମାନଙ୍କୁ କେତେ ଦୂର ମନୋରଞ୍ଜନର ଖୋରାକ ଯୋଗାଉଛି, ତାହା କେବଳ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଯାତ୍ରାର ଅପଡ଼େଟ୍ ସର୍ବପ୍ରଥମେ ଆପଣ ହିଁ ଜାଣିପାରିବେ। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।
ତାହେଲେ ମୁଁ ତାକୁ ହଁ କହିବି। ଜୀବନ ସାରା ଆମିଷ ଖାଇନି ମାଉସୀ, ଏମିତିକି ପିଆଜ ରସୁଣ ବି ଖାଇନି। ମୁସଲମାନ ହେଲେ ବି ଜଗନ୍ନାଥ ମୋର ପ୍ରିୟ ଠାକୁର। ଯେତେବେଳେ ଯୋଉ କାମ ଆରମ୍ଭ କରେ, ସେଇ ଚକା ଆଖିକି ସାକ୍ଷୀ ରଖି ଆରମ୍ଭ କରେ। ଆଜି ବି ଯଦି ଗୀତା ସହିତ ମତେ ବାହା ଦେବାକୁ ଆପଣମାନେ ସ୍ୱୀକୃତି ପ୍ରଦାନ କରନ୍ତି।
ଚୁପ୍ କର, ଚୁପ୍ କର ତମେ। ତମରି କଥା ଶୁଣିଲା ପରେ ଗୋଟେ ସାଧାରଣ ନିରୀହ ନିଷ୍ଠାପର ବ୍ରାହ୍ମଣଟିଏ ହୁଏତ ପରଶୁରାମ ପାଲଟି ଯାଇପାରେ।